ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆନନ୍ଦ ଆସିଯାଇଛି ଆପଣଙ୍କ ପାଖକୁ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଯଦି ଆପଣ ନୂତନ ଶିକ୍ଷାନୀତି ଯେଉଁ ପରିବର୍ତ୍ତନ ହୋଇଛି, ସେ ବିଷୟରେ ଯେଉଁ ଆମର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି, ତ ତାହା ଯଦି ଆପଣ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ତାହା କ୍ଲିକ୍ କରିପାରିବେ। ତ ଆଜି ମଧ୍ୟ ସେମିତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ରେ ମୋର ଏ ଭିଡ଼ିଓଟି, ତ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆପଣମାନେ ଜାଣିଛନ୍ତି ଯେ ଆମ ଦେଶରେ ପ୍ରତି ବର୍ଷକୁ ବିଭିନ୍ନ ପ୍ରକାର, ଯେମିତି ରେଲୱେ ପାଇଁ, ବ୍ୟାଙ୍କିଂ ପାଇଁ କିମ୍ବା ଅନ୍ୟାନ୍ୟ ଯେତେ ସବୁ ନନ୍ ଟେକ୍ନିକାଲ, ଟେକ୍ନିକାଲ ପୋଷ୍ଟ ପାଇଁ ବିଭିନ୍ନ ପ୍ରକାରର ପୋଷ୍ଟ ବାହାରେ ଏବଂ ତା ପାଇଁ ଭିନ୍ନ ଭିନ୍ନ ଏକ୍ଜାମ୍ ଦିଆଯାଏ। କିନ୍ତୁ ବର୍ତ୍ତମାନ ନୂତନ ବଜେଟ୍ ଅନୁଯାୟୀ ତା ମଧ୍ୟ ବିଲ୍ ପାସ୍ ହେଇସାରିଛି। ତ ବର୍ତ୍ତମାନ ନୂତନ ଗୋଟେ ପରୀକ୍ଷା ସିଷ୍ଟମ୍ ଆସିଛି, ଯାହାକୁ କମନ୍ ଏଲିଜିବିଲିଟି ଟେଷ୍ଟ। ସେଇ ବିଷୟରେ ଟୋଟାଲ୍ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। କେମିତି ଆପଣ ଗୋଟେ ଏକ୍ଜାମ୍ ଦେବେ ମାତ୍ର, ଟୋଟାଲ୍ ଅଲ୍ ସର୍ବଭାରତୀୟ ସ୍ତରରେ ଗୋଟିଏ ମାତ୍ର ପରୀକ୍ଷା ଦେବାକୁ ପଡ଼ିବ ଏବଂ ସେ ଗୋଟିଏ ପରୀକ୍ଷାରେ ଆପଣ ସବୁ କିଛି Group B, Group C, banking ସେକ୍ଟରରେ କିମ୍ବା ରେଲୱେ ସେକ୍ଟର, ସବୁ ପ୍ରକାର ସେକ୍ଟରରେ ଆପଣ ଗୋଟିଏ ପରୀକ୍ଷା ଦେଇ ଆପଣ ଚାକିରି ପାଇପାରିବେ। ତ ସେସବୁ ରିଲେଟେଡ଼୍ ସବୁ କିଛି ତଥ୍ୟ ଆପଣ ଏ ଭିଡ଼ିଓ ମାଧ୍ୟମରେ ପାଇବେ। ତେଣୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ସହିତ ଆଗକୁ ଯୋଡ଼ି ରହିବା ପାଇଁକି ଆପଣ ନୂଆ ନୂଆ ଭିଡ଼ିଓ ଯାହା ଆସିବ ଦେଖିବା ପାଇଁ ଆପଣ ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯେମିତି ମୁଁ କହିସାରିଛି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଯେ ଆପଣ ଯେମିତି ଆମ ଓଡ଼ିଶାରେ କିମ୍ବା ସର୍ବଭାରତୀୟ ସ୍ତରରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଚାକିରି, ଯେମିତିକି ବ୍ୟାଙ୍କିଂ ସେକ୍ଟରରେ କିମ୍ବା ରେଲୱେ ସେକ୍ଟରରେ କିମ୍ବା ଯେଉଁ ଟେକ୍ନିକାଲ, ନନ୍ ଟେକ୍ନିକାଲ, ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଜବ୍ ଅଛି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ କରି ବିଭିନ୍ନ ପ୍ରକାର ୱେରେ ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଥାଏ। ତ ଠିକ୍ ଅଛି, ତ ବ୍ୟାଙ୍କିଂ ପାଇଁ ଆପଣଙ୍କୁ ଅଲଗା ଏକ୍ଜାମ୍ ଦେବାକୁ ପଡ଼ୁଥାଏ, ରେଲୱେ ପାଇଁ ଆପଣଙ୍କୁ ଅଲଗା ଏକ୍ଜାମ୍ ଦେବାକୁ ପଡ଼ିଥାଏ, ଗ୍ରୁପ୍ ବି, ଗ୍ରୁପ୍ ସି, ବିଭିନ୍ନ ପ୍ରକାର ସେକ୍ଟର ପାଇଁ ଆପଣଙ୍କୁ ଅଲଗା ଅଲଗା ଏକ୍ଜାମ୍ ଦେବାକୁ ପଡ଼ୁଥିଲା। ତ ଆପଣମାନେ ଜାଣିଛନ୍ତି, ମୁଁ ଜାଣିନି, ପ୍ରତିବର୍ଷ ଆମ ଭାରତରେ 2.5 କରୋଡ଼ ପିଲା ପ୍ରତିବର୍ଷ ଏକ୍ଜାମ୍ ଦିଅନ୍ତି। ପ୍ରତିବର୍ଷ ଫର୍ମ ଫିଲ୍ଅପ୍ ହୁଏ। ଏଇସବୁ ଟୋଟାଲ୍ ମିଶିକି Group C, Group D, banking, railway, ସବୁ ପ୍ରକାର ଟେକ୍ନିକାଲ୍, ନନ୍ ଟେକ୍ନିକାଲ୍ ପୋଷ୍ଟ ମିଶିକି ଟୋଟାଲ୍ 2 ଲକ୍ଷ 2.5 କୋଟି ପିଲା ପରୀକ୍ଷା ଦିଅନ୍ତି ପ୍ରତିବର୍ଷକୁ। ଏବଂ 50 ପ୍ରକାର, 50ଟି ଏକ୍ଜାମ୍ରେ 50 ପ୍ରକାରର ଏକ୍ଜାମ୍ ହେଇଥାଏ। ଏବଂ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ତା ପାଇଁ ଭ୍ୟାକେନ୍ସି ବାହାରେ, 1.25 ଲକ୍ଷ ଗଭର୍ଣ୍ଣମେଣ୍ଟ ଜବ୍ର ଭ୍ୟାକେନ୍ସି ବାହାରେ ପ୍ରତିବର୍ଷକୁ, ଯେଉଁମାନେ କି ପିଲାମାନେ ପରୀକ୍ଷା ଦିଅନ୍ତି। ଆପଣମାନେ ଜାଣିଛନ୍ତି, ନୂତନ ଶିକ୍ଷାନୀତି ଯାହା ପ୍ରଚଳନ ହେଇଛି, ତାପରେ ପରେ ପୁଣି ଆଉ ଗୋଟେ ଭଲ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି, ଯାହା 2020 ଫେବୃଆରୀ ମାସରେ ଯେଉଁ ବଜେଟ୍ ଗୃହୀତ ହେଇଥିଲା, ସେ ବଜେଟ୍ରେ ଏହି ପ୍ରସ୍ତାବଟି ଆଗତ କରାଯାଇଥିଲା। ବର୍ତ୍ତମାନ ସେଇ ଯେଉଁ ବିଲ୍ଟା ବର୍ତ୍ତମାନ ପାସ୍ ହେଇସାରିଛି। ତେଣୁ ଏଇ ସିଷ୍ଟମଟା ଗତ ବର୍ଷ ବା ଆଗାମୀ ବର୍ଷ 2021 ମସିହା ଯେଉଁ ଜୁନ୍ ମାସ ପାଖରୁ ଏଇ ସିଷ୍ଟମଟା, ଏଇ ପରୀକ୍ଷା ବ୍ୟବସ୍ଥାଟା ଲାଗୁ ହେବ। ତ ଏ ପରୀକ୍ଷା ବ୍ୟବସ୍ଥା ବିଷୟ ଆପଣଙ୍କୁ କହି ରଖୁଛି, ଯେତେ ସବୁ ଆମର ଗଭର୍ଣ୍ଣମେଣ୍ଟ ଜବ୍, ଯେତେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତାକୁ କଣ୍ଡକ୍ଟ କରେ ଆମର କିଏ ନା ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି ନାମକ ଗୋଟେ ଏଜେନ୍ସି ଅଛି, ଯିଏକି ସବୁ ପ୍ରକାର ଏଇସବୁ ଗ୍ରୁପ୍ ବି, ଗ୍ରୁପ୍ ସି, ଏସବୁ ବିଭିନ୍ନ ଡିପାର୍ଟମେଣ୍ଟାଲ ଯେଉଁ ଜବ୍ ଅଛି, ସବୁଗୁଡ଼ାକୁ ସିଏ କଣ୍ଡକ୍ଟ କରୁଛି। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ସେଇ NRA ବା ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି ଯେଉଁ ଅଛି, ସିଏ ବର୍ତ୍ତମାନ ଗୋଟେ ମାତ୍ର ଏକ୍ଜାମର ବ୍ୟବସ୍ଥା କରିଛନ୍ତି, ଯାହାର ନାମ ଦେଇଛନ୍ତି କମନ୍ ଏଲିଜିବିଲିଟି ଟେଷ୍ଟ, ଅର୍ଥାତ୍ ସାଧାରଣ ଯୋଗ୍ୟତା ପାଇଁ ପରୀକ୍ଷା, ସାଧାରଣ ଯୋଗ୍ୟତା ପରୀକ୍ଷା, ଯାହାକୁ ଆମ ଓଡ଼ିଆରେ ଟ୍ରାନ୍ସଲେଟ୍ ଆମେ ଜାଣିପାରିବା। ତ ସେଇ ଗୋଟେ ଏକ୍ଜାମ୍ ଦେଲା ମାନେ ଆପଣ ସର୍ବଭାରତୀୟ ସ୍ତରରେ ସବୁ ପ୍ରକାର ଜବ୍, ଯାହା ଆପଣ ମୁଁ କହିସାରିଛି, 1.25 ଲକ୍ଷ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍, ସବୁ ପ୍ରକାର 50 ଟାଇପ୍ର ଯେଉଁ ଜବ୍ ଅଛି, ତା ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି। କାରଣ ଆପଣ ମାତ୍ର ଗୋଟେ ପରୀକ୍ଷା, ଏହା ପାଇଁ ତା'ର ଡିମେରିଟ୍ସ କ'ଣ, ମେରିଟ୍ସ କ'ଣ, କ'ଣ ଲାଭ, କ'ଣ କ୍ଷତି, ସେସବୁ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସରେ ଦେଖିବି। ତ ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କୁ କହିସାରିଛି, ଏ ପ୍ରପୋଜାଲଟା ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରାମନ 2020-21 ଯେଉଁ ବଜେଟ୍ ଇୟର୍ରେ ଫେବୃଆରୀ 1 ମାସରେ ତାକୁ ତାଙ୍କ ନିଜ ବଜେଟ୍ ସ୍ପିଚ୍ରେ ରଖିଥିଲେ। ତ ଯାହା ବିଲ୍ ପାସ୍ ହେଇସାରିଛି ବର୍ତ୍ତମାନ। ତ ଗୋଟେ ଯେଉଁ ଏକ୍ଜାମ୍ ଏଇଟା ସିଙ୍ଗେଲ୍, କିନ୍ତୁ ଟିକେ ଯେଉଁ ପିଲାମାନଙ୍କ କ୍ଷେତ୍ରରେ ମନେକର ଯେଉଁମାନେ ବ୍ୟାଙ୍କିଂ ସେକ୍ଟର ଯାଉଥିଲେ, ତାଙ୍କର ସ୍ପେଶାଲାଇଜ୍ କିଛି ଚାପ୍ଟର ଥିଲା, କିଛି ସିଲାବସ୍ ଥିଲା, ସେମାନେ ସେଇ ଚାପ୍ଟର ପାଇଁ ସେଇ ଚାପ୍ଟର ୱାଇଜ୍ ପଢ଼ୁଥିଲେ। ରେଲୱେ ଚାପ୍ଟର ପାଇଁ ରେଲୱେ ସ୍ପେଶାଲିଷ୍ଟ ସିଲାବସ୍ ଥିଲା, ସେଇ ଡିପାର୍ଟମେଣ୍ଟ ପଢ଼ୁଥିଲେ। ଏଠି କିନ୍ତୁ ଯେହେତୁ ଗୋଟେ ଏକ୍ଜାମ୍ ହେଲା, ଆପଣଙ୍କୁ ଫୁଲ୍ ଷ୍ଟାଣ୍ଡାର୍ଡ଼ ଟାଇପ୍ର ପ୍ରିପାରେସନ୍ କରିବାକୁ ପଡ଼ିବ, ଯଦ୍ୱାରା କି ଆପଣ ସେ ଏକ୍ଜାମ୍ ପାଇଁ ଏଲିଜିବଲ୍ ହେଇପାରିବେ। ଆଉ ଗୋଟେ କଥା ମନେ ରଖିବେ, ଏହି ଏକ୍ଜାମ୍ରେ ଗଭର୍ଣ୍ଣମେଣ୍ଟ ଜବ୍ ତ ଠିକ୍, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ତ ଏଲିଜିବଲ୍ ହେବେ। ଏଇ ଏକ୍ଜାମ୍ର ସିଲେକ୍ସନ୍ ହେଲା ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁ ପ୍ରାଇଭେଟ୍ ସେକ୍ଟର ମଧ୍ୟ ସେମାନେ ଆପଣଙ୍କ ଏଇ ମାର୍କ ଦେଖି ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ପ୍ରାଇଭେଟ୍ ସେକ୍ଟର ମଧ୍ୟ ଆପଣ ଚାହିଁଲେ ଜବ୍ କରିପାରିବେ, ଯଦି ସେମାନେ ଆପଣଙ୍କ ଭଲ CV ଦେଖିବେ। CV ସହିତ ଆପଣ ଯଦି ଏଇ ଟେଷ୍ଟ ଯଦି ଆପଣ ଭଲ ସ୍କୋର୍ କରୁଥିବେ, ସେଥିରୁ ମଧ୍ୟ ଆପଣଙ୍କର ସିଲେକ୍ସନ୍ ହେଇପାରିବ।
ଠିକ୍ ଅଛି। ଏହାପରେ ଆମେ ଜାଣିବା ଆପଣଙ୍କର ଯେଉଁ ଟଙ୍କା ପ୍ରତିବର୍ଷ ଆପଣ ବିଭିନ୍ନ ବହୁତ ପ୍ରକାର ବ୍ୟାଙ୍କିଙ୍ଗ ପାଇଁ 1200 1200, 1300 ଟଙ୍କାର ଏମିତି କେତେ କେତେ 100 ଟଙ୍କା ପାଖରୁ ଆରମ୍ଭ କରି ଆପଣଙ୍କର 1000, 1500, 2000 ପର୍ଯ୍ୟନ୍ତ ଆପଣ ଫର୍ମ ଫିଲ୍ଅପ୍ କରୁଥିଲେ ପର୍ ଫର୍ମ। କିନ୍ତୁ ଇଏ ବର୍ଷକୁ ଯେହେତୁ ଗୋଟିଏ ଏକ୍ଜାମ୍ ହେବ, ଆପଣଙ୍କୁ ଥରେ ମାତ୍ର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ସେଇ ଗୋଟେ ପରୀକ୍ଷା ଆପଣ ଥରେ ଦେବେ ଏବଂ ସବୁ ପ୍ରକାର ଏକ୍ଜାମ୍ ପାଇଁ ଇଏ ଆପଣ କ୍ୱାଲିଫାଏ କରିପାରିବେ। ଯଦି ଆପଣ ଭଲ ସ୍କୋର୍ କଲେ ସବୁ ପ୍ରକାର ଏକ୍ଜାମ୍ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ, ସବୁ ପ୍ରକାର ଜବ୍ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ଏ ପାଇଁ ଗୋଟେ ହେଲ୍ପଫୁଲନେସ୍ ହେଲା। ଇନକନଭିନିଏନ୍ସ, ଯେତେ ପ୍ରକାର ଜବ୍ ବାହାରୁଥିଲା ସବୁ ଜବ୍ରେ କିଛି ନା କିଛି ଅସୁବିଧା ହେଉଥିଲା। ଏ ଜବ୍ରେ କେତେବେଳେ ଗୋଟେ କେଉଁ ପୋଷ୍ଟ ବାହାରିଲା, ସେ ପୋଷ୍ଟରେ କେତେ ଆପଣଙ୍କ ଭ୍ୟାକେନ୍ସି ପ୍ରୋବ୍ଲେମ୍ ହେଲା, ଆଉ କେଉଁ ପୋଷ୍ଟ ବାହାରିଲା, ସେ ପୋଷ୍ଟ ପାଇଁ ଆପଣ ନେଟ୍ ସର୍ଭର ଏରର୍ ହେଲା କିମ୍ବା କିଛି ବି ଯେକୌଣସି ପ୍ରୋବ୍ଲେମ୍ ଆପଣ ଦେଖ। କିନ୍ତୁ ଯେହେତୁ ଇଏ ଗୋଟେ ଏକ୍ଜାମ୍ ହେବ, ଏ ଗୋଟେ ଏକ୍ଜାମ୍ ପାଇଁ ସମସ୍ତ ପ୍ରକାର ଫୋକସ୍, ଗଭର୍ଣ୍ଣମେଣ୍ଟ ତରଫରୁ ଫୋକସ୍ କିମ୍ବା ଯେଉଁ ଏଜେନ୍ସି ୟାକୁ କଣ୍ଡକ୍ଟ କରିବ ତାର ଫୋକସ୍ ମାତ୍ର ଗୋଟିଏ ଏକ୍ଜାମ୍ ଉପରେ ରହିବ। ତେଣୁ ଏକ୍ଜାମ୍କୁ କେମିତି ତ୍ରୁଟି ଶୂନ୍ୟ କରିବେ, ସେ ଦିଗରେ ଏ ଏଜେନ୍ସି ମାନେ କାମ କରିବେ। ଠିକ୍ ଅଛି। ତେଣୁ ତ୍ରୁଟି ଶୂନ୍ୟ ବା ତ୍ରୁଟି ଆଦୌ ନଥିବା ଭଳିଆ ସିଷ୍ଟମ୍ ଏଟା ହେଇପାରିବ, ଯାହା ବର୍ତ୍ତମାନ ସୁଦ୍ଧା ଆଶା ଅଛି। ଆଉ ଗୋଟିଏ କ'ଣ ଅଛି ନା ଟାଇମ୍। ଆପଣଙ୍କ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଏକ୍ଜାମ୍ ହେଉଥିଲା। କେତେବେଳେ ଫେବୃଆରୀ ମାସରେ ଗୋଟେ ଏକ୍ଜାମ୍ ହେଉଥିଲା, ବେଳେବେଳେ ଏମିତି ହେଉଥିଲା ଯେ ଗୋଟେ ଗୋଟେ ଦିନରେ ଦୁଇଟି ତିନିଟି ଏକ୍ଜାମ୍ ଅଲଗା ଅଲଗା ଜବ୍ ହେଉଥିଲା। ତ ଯେଉଁମାନେ ତିନୋଟି ଯାକ ପରୀକ୍ଷା କିମ୍ବା ଦୁଇଟି ଯାକ ପରୀକ୍ଷା ପାଇଁ ଫର୍ମ ପକାଉଥିଲେ, ସେମାନେ ଗୋଟେ ପରୀକ୍ଷା ଦେବାକୁ ପଡ଼ୁଥିଲା, ଆଉ ଗୋଟେ ପରୀକ୍ଷା ଦେଇପାରୁନଥିଲେ। ଇଏ କିନ୍ତୁ କ'ଣ ହେଉଥିଲା, ଏକା ସମୟରେ ଆପଣ ଗୋଟିଏ ମାତ୍ର ଏକ୍ଜାମ୍ ଦେବେ, ଯାହାକି ଆପଣ ସବୁ ପରୀକ୍ଷା ପାଇଁ। ମୁଁ ବାରମ୍ବାର ସେଇ କଥା କହୁଛି, ଗୋଟିଏ ପରୀକ୍ଷାରେ ଆପଣ ବାରମ୍ବାର ଗୋଟିଏ ପରୀକ୍ଷା, ସରି, ଗୋଟିଏ ପରୀକ୍ଷାରେ ଏକ୍ଜାମ୍ ଦେଲେ ଆପଣ ସବୁ ପ୍ରକାର ଏକ୍ଜାମ୍ ପାଇଁ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି। ବର୍ତ୍ତମାନ ଗୋଟେ ପ୍ରଶ୍ନ ମନକୁ ଉଠେ ଯେ ପରୀକ୍ଷାଟି ଆପଣ କେତେବେଳେ ଦେବେ, କେଉଁଠି ଦେବେ ଏବଂ ଏକ୍ଜାମ୍ ପାଇଁ କେତେ ଫିଜ୍ ଷ୍ଟ୍ରକ୍ଚର୍ ରହିଲା, ସେସବୁ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା। ତ ଆପଣଙ୍କୁ ଏ ପରୀକ୍ଷା ଦେବା ପାଇଁ ଅନ୍ୟ କୌଣସି ରାଜ୍ୟ, ଅନ୍ୟ କୌଣସି ଷ୍ଟେଟ୍ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ସର୍ବଭାରତୀୟ ସ୍ତରରେ ପାଖାପାଖି 1000ଟି ପରୀକ୍ଷା କେନ୍ଦ୍ର କରାଯିବ ଏବଂ ପାଖାପାଖି ପ୍ରତ୍ୟେକ ଷ୍ଟେଟ୍କୁ କଭର୍ କରାଯିବ। ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ଗୋଟେ ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ଆପଣ ଚାହିଁଲେ ଆପଣଙ୍କ ଷ୍ଟେଟ୍ର ହେଡ଼କ୍ୱାର୍ଟର ଯେଉଁଠି, ଆପଣଙ୍କ ଷ୍ଟେଟ୍ର ଯେଉଁଠି ବି ଏକ୍ଜାମ୍ଟି ଆପଣଙ୍କର ଆରେଞ୍ଜ କରାଯିବ, ସେଇ ଆପଣ ସେ ନିଜ ଷ୍ଟେଟ୍କୁ ଯିବେ, ସେ ଜାଗାରେ ଆପଣ ପରୀକ୍ଷା ଦେଇପାରିବେ। ଠିକ୍ ଅଛି। ଅନ୍ୟ ଷ୍ଟେଟ୍କୁ ମଧ୍ୟ ଆପଣଙ୍କୁ, ରାଜ୍ୟ ବାହାରକୁ ତ ଦୂରର କଥା, ଆପଣଙ୍କୁ ଅନ୍ୟ ଷ୍ଟେଟ୍କୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଏଇଟା ମଧ୍ୟ ଗୋଟେ ଭଲ ପଏଣ୍ଟ। ଠିକ୍ ଅଛି। ଏବଂ ପଇସା ମଧ୍ୟ ବହୁତ କମ୍ ହେବ। ଠିକ୍ ଅଛି। ପଇସା ଷ୍ଟ୍ରକ୍ଚର୍ ବର୍ତ୍ତମାନ ସୁଦ୍ଧା ବଜେଟ୍ରେ କିଛି ମେନସନ୍ କରାହେଇନି, ତଥାପି ଯେତେ ଦୂର ଆଶା ପଇସା ଆପଣଙ୍କର ପାଖାପାଖି 1500ରୁ 1600 ଟଙ୍କା ଭିତରେ ଏଇ ଫିଜ୍ଟା ପଡ଼ିବ ଗୋଟେ ଯେଉଁ କମନ୍ ଏଲିଜିବିଲିଟି ଟେଷ୍ଟ ପାଇଁ। ତ ଏଥିରେ ବିଶେଷ କିଛି ଆବଶ୍ୟକ ନାହିଁ। ତ ଏଇ ଯେଉଁ ସିଇଟି କେଉଁ କେଉଁ ଡିପାର୍ଟମେଣ୍ଟ ଆପଣ କହୁଛି, ଷ୍ଟାଫ୍ ସିଲେକ୍ସନ୍ ଯେଉଁ SSC related ଯେଉଁ ଟପିକ୍ଟା ଅଛି, ଏସ୍ଏସ୍ସିର ଯେଉଁ ଯେତେ ସବୁ ଏକ୍ଜାମ୍, ସେଇ ସିଇଟିରେ ଦେଲେ ଆପଣ ଯଦି କ୍ୱାଲିଫାଏ ଭଲ ମାର୍କ ରଖିଲେ ତା ପାଇଁ ମଧ୍ୟ ସିଲେକ୍ଟ ହେଇପାରିବେ। ରେଲୱେ ସେକ୍ଟରରେ, ବ୍ୟାଙ୍କିଙ୍ଗ ସେକ୍ଟରରେ, ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଆଲୋଚନା ଚାଲିଛି ଗ୍ରୁପ୍ ଡିର ଯେଉଁ ପୋଷ୍ଟ ଗୁଡ଼ା ଅଛି, ତାହାକୁ ମଧ୍ୟ ୟା ଭିତରେ ଟୋଟାଲ୍ ଇଣ୍ଟ୍ରୋଡ୍ୟୁସ୍ ହେବା ପାଇଁ। ତା ବର୍ତ୍ତମାନ ସୁଦ୍ଧା ଇଣ୍ଟ୍ରୋଡ୍ୟୁସ୍ ହେଇନାହିଁ। Group B, group C, SSC, banking, railway sector, ଏମିତି ସବୁ ସେକ୍ଟର ଗୁଡ଼ା ଏଇ ଯେଉଁ କମନ୍ ଏଲିଜିବିଲିଟି ଟେଷ୍ଟରୁ କ୍ୱାଲିଫାଏ କଲେ ସେମାନେ ଜବ୍ ପାଇପାରିବେ। ଠିକ୍ ଅଛି। ତ ଆଉ ଗୋଟେ ଭଲ ଗୁଣ ଅଛି, ଭଲ ଇଏ ଅଛି, ଆପଣଙ୍କ ମନକୁ ଆସିଥିବ ଯେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ କିଛି ରେଲୱେ ସେକ୍ଟର, ବ୍ୟାଙ୍କିଂ ସେକ୍ଟର କିଛି ଏକ୍ଜାମ୍ ଅଛି। ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ସିଲେକ୍ସନ୍ କମିଟିର ଥିଲା, ବର୍ତ୍ତମାନ ରିସେଣ୍ଟଲି ଗୋଟେ ପୋଷ୍ଟ ବାହାରିଛି। ପୁଣି ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ମଧ୍ୟ କିଛି ଅଲଗା ପୋଷ୍ଟ ବାହାରେ, +2 ପିଲାମାନଙ୍କ ପାଇଁ ମଧ୍ୟ କିଛି ଅଲଗା ପୋଷ୍ଟ ବାହାରିଛି। ତ ବିଭିନ୍ନ ପ୍ରକାର ପୋଷ୍ଟ ଅଲଗା ଅଲଗା କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଅଲଗା ଅଲଗା ପୋଷ୍ଟ ବାହାରିଛି। ତ ଯେହେତୁ ସିଇଟି ଯେହେତୁ ଗୋଟେ ଏକ୍ଜାମ୍ ହେବ, ତ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଯିଏ ଦଶମ ଶ୍ରେଣୀ ପିଲା ସେ ଗ୍ରାଜୁଏସନ୍ ଲେବୁଲ୍ରେ ଯଦି ଏକ୍ଜାମ୍ ଦେବ, ତାହେଲେ ତା ପାଇଁ ଅସୁବିଧା ହେବ। ତ ଆପଣଙ୍କ ମନର ସେ ସନ୍ଦେହକୁ ଦୂର କରିବା ପାଇଁ ମୁଁ କହିଦେଉଛି ଯେ ଯିଏ ଦଶମ ଶ୍ରେଣୀ ପିଲା, ସର୍ବଭାରତୀୟ ସ୍ତରରେ ଦଶମ ଶ୍ରେଣୀ ପିଲାଙ୍କ ମାନଙ୍କ ପାଇଁ ଗୋଟେ ସିଇଟି। ଠିକ୍ ଅଛି। +2 ଲେବୁଲ୍ କିମ୍ବା ଯେଉଁ ପ୍ରି ଗ୍ରାଜୁଏଟ୍ ଯାହାକୁ କୁହାଯାଏ +2, ତ +2 ଲେବୁଲ୍ ଯେଉଁମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସେମାନେ ଚାହିଁଲେ ଗୋଟେ ସିଇଟି, ସେ ଗୋଟେ ତାଙ୍କ ପାଇଁ ଅଲଗା କୋଶ୍ଚେନ୍। ଠିକ୍ ଅଛି। ଏବଂ ଯେଉଁମାନେ ଗ୍ରାଜୁଏସନ୍ ପାଇଁ ଯେଉଁ କ୍ୱାଲିଫିକେସନ୍ ଯେଉଁମାନଙ୍କର ଅଛି, ସେମାନେ ଚାହିଁଲେ ଗ୍ରାଜୁଏସନ୍ ଲେବୁଲ୍ର ଯେଉଁ ସିଇଟି ଏକ୍ଜାମ୍ ହେବ, ତାକୁ ଆପଣ ଦେଇପାରିବେ। ତ ତିନି ପ୍ରକାର ସିଇଟି ଆପଣ ଦେବେ, କିନ୍ତୁ ଗୋଟେ ପରୀକ୍ଷା। ଆପଣଙ୍କୁ ଭାବୁଛି ଆପଣ ବୁଝିପାରୁଥିବେ। ଯଦି ଆପଣ କୌଣସି ସ୍ଥାନରେ ଡାଉଟ୍ ଅଛି, ଆପଣ ଚାହିଁଲେ ତଳେ ପଚାରିପାରିବେ। ଆଉ ଗୋଟିଏ ଆପଣଙ୍କ ଭଲ ପଏଣ୍ଟ ସିଇଟିର ମୁଁ ଆପଣଙ୍କୁ କହି ରଖୁଛି। ଯଦି ଆପଣ ସିଇଟି ଦେଲେ ଏ ବର୍ଷ, ଆପଣ ସିଇଟି ଯେମିତି ଆପଣ ମେଡ଼ିକାଲ କିମ୍ବା ବ୍ୟାଙ୍କିଂରେ ଦେଉଥିଲେ, କ'ଣ ମେଡ଼ିକାଲରେ ଏଇଥର ଆପଣ ଏକ୍ଜାମ୍ ଦେଲେ, ମେଡ଼ିକାଲ ଏକ୍ଜାମ୍ ଦେଇସାରିଲା ପରେ ଆପଣ ଏଇ ବର୍ଷର ରେଜଲ୍ଟ କେବଳ ଏଇ ବର୍ଷ ପାଇଁ ଆପଣଙ୍କ ଏଲିଜିବୁଲ୍। କିନ୍ତୁ ସିଇଟିରେ କ'ଣ ହେଉଛି, ଆପଣ ଏଇ ବର୍ଷ ଏକ୍ଜାମ୍ ଦେଲେ, ଏଇ ବର୍ଷ ରେଜଲ୍ଟ 3 ବର୍ଷ ପାଇଁ ଆପଣଙ୍କର ଏଲିଜିବିଲିଟି ରହିବ।
ସେଇ ରେଜଲ୍ଟରେ ଆପଣ ଚାହିଁଲେ 3 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଯେତେବେଳେ ପୋଷ୍ଟ ଭ୍ୟାକେନ୍ସି ବାହାରିବ, ସେସବୁକୁ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ 3 ବର୍ଷ ପର୍ଯ୍ୟନ୍ତ। 3 ବର୍ଷ ପରେ ପୁଣି ଥରେ ଆପଣଙ୍କୁ ନୂଆ ଏକ୍ଜାମ୍ ଦେବାକୁ ପଡ଼ିବ। ପୁଣି ଆପଣଙ୍କ ମନକୁ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ଯଦି 3 ବର୍ଷ ପର୍ଯ୍ୟନ୍ତ, ମନେକର 2020, 2021ରେ ମନେକର ଗୋଟେ ଫାଷ୍ଟ ଏକ୍ଜାମ୍ ଆପଣ CET ଦେଲେ, 2021ରେ ଆପଣ ଫାଷ୍ଟ ଏକ୍ଜାମ୍ ଦେଲେ, 2021ରେ ଏକ୍ଜାମ୍ ଦେଲା ପରେ ଆପଣ ମନେକର 100 ମାର୍କ ପରୀକ୍ଷା ହେଲା। ମାର୍କ ଷ୍ଟ୍ରକ୍ଚର ବର୍ତ୍ତମାନ ସୁଦ୍ଧା କିଛି ଆସିନି, ଆସିଲେ ଆପଣଙ୍କୁ ନିଶ୍ଚିତ ରୂପେ ମୁଁ ଜଣାଇବି। ତ 100 ମାର୍କର ଏକ୍ଜାମ୍ ହେଲା, 100 ମାର୍କ ଏକ୍ଜାମ୍ର ଆପଣ 100ରୁ ମନେକର ରଖିଲେ, ମନେକର 80 ରଖିଲେ, ଠିକ୍ ଅଛି। ତ ନେକ୍ସଟ ଇୟର୍ ଆପଣ ସେଇ 80 ମାର୍କରେ ଆପଣ 3 ବର୍ଷ ପାଇଁ ଏଲିଜିବଲ୍ ରହିଲେ। ତ ନେକ୍ସଟ ଇୟର୍ ଆପଣ ପୁଣି ଏକ୍ଜାମ୍ ଦେଲେ, ନେକ୍ସଟ ଇୟର୍ ଆପଣ ମନେକର 70 ରଖିଲେ। ତ ଆପଣଙ୍କ ମନକୁ ଡାଉଟ୍ ଆସୁଥିବ, ତ ତେଣୁ ଆପଣଙ୍କର ସେଇ 80 ମାର୍କକୁ ନେଇ ଆପଣ କ୍ୱାଲିଫାଇ, ବର୍ତ୍ତମାନ ଆପଣଙ୍କ ଏଲିଜିବିଲିଟି 80ରୁ ନେଇ ସିଲେକ୍ସନ୍ ହେବ ନା 70ରୁ ନେଇ ଆପଣଙ୍କର ସିଲେକ୍ସନ୍ ହେବ? ତ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣଙ୍କ ଏଲିଜିବିଲିଟି ଲାଷ୍ଟ ଯେଉଁ ଏକ୍ଜାମ୍ରେ ଯାହା ଦେଇଛନ୍ତି, ତେଣୁ 70 ମାର୍କରୁ ହିଁ ଆପଣଙ୍କ ଏଲିଜିବିଲିଟିରେ ସିଲେକ୍ସନ୍ ହେବ। ତେଣୁ ଦେଖିଚିନ୍ତି ଭାବିଚିନ୍ତି ଆପଣ ପରୀକ୍ଷା ଦେବେ। ଆପଣ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ, କଣ୍ଟିନ୍ୟୁ ପାଠ ପଢ଼ନ୍ତୁ। ଆପଣ ଚାହିଁଲେ ଭଲସେ ଭଲ ମାର୍କ ରଖିପାରିବେ, ଆପଣଙ୍କୁ ମଧ୍ୟ ଭଲ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ଟି ମିଳିପାରିବ। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ଏ ବିଷୟରେ ସେମାନେ ସଠିକ୍ ରୂପେ ଅବଗତ ହୋଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଉ ଦିନେ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।